ଭାରତର ଅପରେସନ୍ ସିନ୍ଦୁରର ଭୟାବହତା ସମ୍ପର୍କରେ ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ୍ ସିନ୍ଦୁରରେ ଭାରତ 11 ନୁହେଁ, 19ଟି ସ୍ଥାନକୁ ଟାର୍ଗେଟ୍ କରିଥିଲା। ପାକିସ୍ତାନୀ ସରକାରୀ ତଥ୍ୟରୁ ଏକଥା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ପାକିସ୍ତାନ ପକ୍ଷରୁ ଅପରେସନ ବୁନିୟାନ ଉନ୍ ମରସୁସ୍ ନାଁରେ ଏହି ସରକାରୀ ତଥ୍ୟ ଅନୁସାରେ ପାକିସ୍ତାନ ଉପରେ ଭାରତର ହମଲା ନେଇ ଯେତିକି ତଥ୍ୟ ଭାରତୀୟ ସେନା ଦେଇଛି, ବାସ୍ତବ ଆକ୍ରମଣ ତାଠାରୁ ଆହୁରି ଅଧିକ। ପାକିସ୍ତାନର ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ ହୋଇଥିବା ନେଇ ଭାରତୀୟ ସେନା ଦର୍ଶାଇଛି, ତାଠାରୁ ଅଧିକ 8ଟି ସ୍ଥାନକୁ ଭାରତୀୟ ବାୟୁସେନା ଟାର୍ଗେଟ କରିଥିବା ଏଥିରେ ଦର୍ଶାଯାଇଛି। ପହେଲଗାମ ଆକ୍ରମଣର ଜବାବ ଦେବାକୁ ଯାଇ ଗତ ମାସରେ ଭାରତ ଭାରତୀୟ ସୀମାରେ ରହି ପାକିସ୍ତାନରେ ଚାଲୁଥିବା ବିଭିନ୍ନ ଆତଙ୍କୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ପେଶାୱାର, ଜଙ୍ଗ, ସିନ୍ଧ ପ୍ରଦେଶର ହାଇଦ୍ରାବାଦ, ପଞ୍ଜାବର ଗୁଜରାଟ, ଗୁର୍ଜନୱାଲା, ଭୱାଲନଗର, ଆଟୋକ ଏବଂ ଚୋର ଭଳି ସ୍ଥାନକୁ ଟାର୍ଗେଟ କରାଯାଇଥିଲେ ବି ଭାରତୀୟ ସେନା ପ୍ରେସ୍ ମିଟ୍ରେ ଏହି ତଥ୍ୟ ରଖିନଥିବା ପାକ୍ ସରକାରୀ ଡକ୍ୟୁମେଣ୍ଟରେ ଦର୍ଶାଯାଇଛି। ଗତ ମାସରେ ଡିଜିଓ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି 8ଟି ସ୍ଥାନ ସମ୍ପର୍କରେ କୌଣସି ତଥ୍ୟ ରଖାଯାଇନଥିବା ସରକାରୀ ତଥ୍ୟରେ ଉଲ୍ଲେଖ ରହିଛି। ତେବେ ଭାରତର ଅପରେସନ୍ ସିନ୍ଦୁରର ଭୟାବହତା ସମ୍ପର୍କରେ ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ୍ ସିନ୍ଦୁରରେ ଭାରତ 11 ନୁହେଁ ବରଂ 19ଟି ସ୍ଥାନକୁ ପ୍ରିସାଇସଲି ଟାର୍ଗେଟ କରିଥିଲା। ପାକିସ୍ତାନୀ ସରକାରୀ ତଥ୍ୟରୁ ଏକଥା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ପାକିସ୍ତାନ ପକ୍ଷରୁ ଅପରେସନ ବୁନିୟାନ ଉନ୍ ମରସୁସ୍ ନାଁରେ ଏହି ସରକାରୀ ତଥ୍ୟ ଅନୁସାରେ ପାକିସ୍ତାନ ଉପରେ ଭାରତର ହମଲା ନେଇ ଯେତିକି ତଥ୍ୟ ଭାରତୀୟ ସେନା ଦେଇଛି, ବାସ୍ତବ ଆକ୍ରମଣଠାରୁ ଏହା ଢେର ଅଧିକ ରହିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ବର୍ତ୍ତମାନ ଅପରେସନ ସିନ୍ଦୁରକୁ ନେଇ ଆସୁଛି ଯେ ଭାରତ ଯେତିକି ଦର୍ଶାଇଛି ତାଠାରୁ ଅଧିକ ଆକ୍ରମଣ କରିଛି, ଗଭୀର ଆକ୍ରମଣ କରିଛି, ଏକଥା ପାକିସ୍ତାନ କହୁଛି, କିଭଳି ଆପଣ ଦେଖୁଛନ୍ତି ଏ ତଥ୍ୟକୁ?
ଯୋଉ କହିଲେ, ଏହାର ଦୁଇଟା ଅର୍ଥ ଅଛି।
ଆଜ୍ଞା।
ଆମ ହିସାବରେ ଆମେ କେବଳ ସିଲେକ୍ଟେଡ ଟାର୍ଗେଟ ଗୁଡାକୁ ଆମେ ତାଙ୍କୁ ସେଠି କରିଥିଲୁ, ଯୋଉଟା ପ୍ରଥମ ପର୍ଯ୍ୟାୟରେ 9ଟି ଟେରର ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 11ଟି ତାଙ୍କର ମିଲିଟାରୀ ଟାର୍ଗେଟସକୁ ଆମେ ଇଏ କରିଥିଲୁ, ଆଟାକ୍ କରିଥିଲୁ। ଆଉ ଇଏ ଯୋଉ କହୁଛନ୍ତି ଏବେ ସେମାନେ ବଢେଇକି ଚଢେଇକିରି କହୁଛନ୍ତି, ତାର ଦୁଇଟା କାରଣ ହେଇପାରେ। ପ୍ରଥମ କାରଣ ହେଇପାରେ ଯେ ସେମାନେ ତାଙ୍କର ମୂଳରୁ ଅପପ୍ରଚାର କରି ଚାଲିଥିଲେ ଯେ ତାଙ୍କର ଆମେ ସିଭିଲିଆନ ଟାର୍ଗେଟ ଗୁଡାକୁ ଆମେ କରିଛୁ, ଆଉ ଯୋଉଥିରେ କୋଲାଟରାଲ ଡ୍ୟାମେଜ ହେଇଛି, ସିଭିଲିଆନ କ୍ୟାଜୁଆଲିଟିଜ ହେଇଛି। ତେଣୁ ହୁଏତ ତା ପଛରେ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥାଇପାରେ ଯେ ସେମାନେ ଆମକୁ ଦେଖିବାକୁ ଚାହାନ୍ତି ଯେ ଆମେ ଇରେସ୍ପନ୍ସିବଲ ୱେରେ ଆମେ ଯୋଉ ଏସ୍କାଲେଟ କରିବାକୁ ଯାଉଥିଲୁ। କିନ୍ତୁ ଆମର ଏଟା ଆପଣ ବହୁତ କ୍ଲିୟରଲି ଭାରତ ସରକାର କହିଛନ୍ତି, ଆମର ପ୍ରେସ୍ ବ୍ରିଫରେ ମଧ୍ୟ ଆମର ଡିଜିଏମଓ ସବୁ କହିଛନ୍ତି ଯେ ଆମର ବହୁତ ମେଜର ଥିଲା, କାଲକୁଲେଟେଡ ଥିଲା, ରିଟାଲିଏଟରୀ ଯେତେ ବି ଆମର ଆକ୍ସନ ଥିଲା ସେଟା ବହୁତ ପ୍ରିସାଇଜ ଥିଲା। ତେଣୁ ଆମର ସିଲେକ୍ଟେଡ ଟାର୍ଗେଟ ଉପରେ ହିଁ ଆମେ କରୁଛୁ, ଏପଟେ ସେପଟେ ଆମେ ଅନ୍ୟ କୌଣସି ଟାର୍ଗେଟକୁ ଆମେ ଯାଇନାହୁଁ। ଯଦି ସେମାନେ କହୁଛନ୍ତି ତା ପଛରେ ହୁଏତ ଉଦ୍ଦେଶ୍ୟ ଇଆ ନୁହଁ, ମତେ ମୋ ହିସାବରେ ଲାଗୁଛି ଯେ ସେମାନେ ଦୁନିଆକୁ ଦେଖିବାକୁ ଚାହାନ୍ତି ଯେ ଆମେ ଇରେସ୍ପନ୍ସିବଲି ଆମେ ଅନ୍ୟ ଗୁଡା ଟାର୍ଗେଟକୁ ମଧ୍ୟ ଆଟାକ୍ କରିଛୁ, ଯୋଉଥିରେ ତାଙ୍କର ସିଭିଲିଆନ କାଜୁଆଲିଟି ହେଇଛି, ତାଙ୍କର ଅନ୍ୟ କିଛି ହେଇଛି, ସେ ସବୁ ସେମାନେ ଅପପ୍ରଚାର କରୁଥିବେ। ଆପଣ ଜାଣିଛନ୍ତି ଯେ ପାକିସ୍ତାନ କେବେ ବି ସତ କହେ ନାହିଁ, ତେଣୁ ୟା ପଛରେ ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ। କାରଣ ଆମ ସରକାର, ଆମର ଯୋଉ ଡିଜିଏମଓ ଯାହା କହିଛନ୍ତି ମୁଁ ସେଥିରେ ତାଙ୍କ ସହିତ ସହମତ। ଆଉ ଆମେ ପ୍ରମାଣ ମଧ୍ୟ ଦେଲୁ, ପ୍ରଥମ ପର୍ଯ୍ୟାୟରେ 9ଟି ଟେରର ଇନଫ୍ରାଷ୍ଟ୍ରକ୍ଚର, ଦ୍ୱିତୀୟ ପର୍ଯ୍ୟାୟରେ 11ଟି ମିଲିଟାରୀ ଟାର୍ଗେଟ। ସେମାନେ ଯୋଉ ଅଧିକଟା କହୁଛନ୍ତି ସେଥିରେ ସତ୍ୟାସତ୍ୟ ଆମେ ଯେ ପର୍ଯ୍ୟନ୍ତ ଭାରତ ସରକାର ପୁଷ୍ଟିକରଣ ଦେଇନାହାନ୍ତି, ତେଣୁ ମୁଁ ପାକିସ୍ତାନର ଯାହା କହୁଛି ସେଥିରେ ମୁଁ ସହମତ ହେବା ପାଇଁ ପ୍ରସ୍ତୁତ ନୁହଁ। କାରଣ ସେମାନେ ଯଦି ଅନ୍ୟ ଜାଗାରେ ଆମେ କରିଛନ୍ତି ତାର ସେମାନେ ପ୍ରମାଣ ଦିଅନ୍ତୁ, ତ ପ୍ରମାଣ ଦେଇନାହାନ୍ତି। ତେଣୁ ତାଙ୍କର ପଛରେ ଉଦ୍ଦେଶ୍ୟଟା କଣ ସେଟାକୁ ଆମକୁ ବୁଝିବାକୁ ପଡିବ। କାରଣ ବର୍ତ୍ତମାନ ଏଇ ଷ୍ଟେଜରେ ପାକିସ୍ତାନ ଗୁଡାଏ ଅପପ୍ରଚାରରେ ଲାଗିଛି, ବିଶ୍ୱ ଦରବାରରେ ଦେଖେଇଦେବାକୁ ଚାହେଁ ଯେ ଭାରତ ବହୁତ ଗୋଟେ ଇରେସ୍ପନ୍ସିବଲ ଷ୍ଟେଟ, ଆମେ ନ୍ୟୁକ୍ଲିୟର ଆଟାକ୍ ଥ୍ରେଶୋଲ୍ଡ ପର୍ଯ୍ୟନ୍ତ ଯିବାକୁ ଚାହୁଁଥିଲୁ, ତାଙ୍କର ସିଭିଲିଆନ କ୍ୟାଜୁଆଲିଟି କରିବାକୁ ଚାହୁଁଥିଲୁ।
ଆମର କୌଣସି ଟାର୍ଗେଟ ସବୁ ଫିକ୍ସ ନଥିଲା, କିନ୍ତୁ ଆମର ସବୁ ଟାର୍ଗେଟ ଫିକ୍ସ ଥିଲା। ତାପରେ ପରନ୍ତୁ ପାକିସ୍ତାନର କୌଣସି ଟାର୍ଗେଟ ଫିକ୍ସ ନଥିଲା। ସେମାନେ ଆମର ସିଭିଲିଆନ ଟାର୍ଗେଟକୁ ଆଟାକ୍ କରୁଥିଲେ, ଆମର ମନ୍ଦିର ଗୁରୁଦ୍ୱାରକୁ ଆଟାକ୍ କରୁଥିଲେ, ଆମର ମିଲିଟାରୀ ଟାର୍ଗେଟକୁ ଆଟାକ୍ କରୁଥିଲେ। ତେଣୁ ଆମର ଯୋଉ ରିଟାଲିଏଟରୀ ଯୋଉ ଆଟାକ୍ କରିଛୁ, ସେଟା ବହୁତ ମେଜର ଥିଲା। ଆଉ ଆମେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତାକୁ ସପ୍ରେସ କଲୁ। ସେଥିପାଇଁ ଆମେ ମିଲିଟାରୀ ଟାର୍ଗେଟକୁ ଯୋଉ ଆମେ ଆକ୍ରମଣ କଲୁ, ସେଟା କେବଳ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ସପ୍ରେସ କରିବା ପାଇଁ। ସେଥିପାଇଁ ତାଙ୍କର ରାଡାର ଷ୍ଟେସନ, ତାଙ୍କର ଏୟାରପୋର୍ଟ, ତାଙ୍କର ଯୋଉ ଏୟାର ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଗୁଡାକୁ ଆମେ ଟାର୍ଗେଟ କରିଥିଲୁ। ଆଉ ଏଇ ଯୋଉ କହୁଛନ୍ତି ଏପଟେ ସେପଟେ, ଏଗୁଡା ତା ପଛରେ ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ ବୋଲି ମୁଁ ଭାବୁଛି।
ମେଜର ଜେନେରାଲ ପାଢୀ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟିଏ ଦିଗ କଥା କହିଲେ, ଆଉ ଗୋଟିଏ ଦିଗ କଥା ଆମେ କହିପାରିବା କି, ଅନୁମାନ ଆମେ କରିପାରିବା କି, ଭାରତର ଏହି ଆକ୍ରମଣକୁ ଦେଖି ପାକିସ୍ତାନ ଶେଷରେ ବାଧ୍ୟ ହେଲା ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ?